ବର୍ତ୍ତମାନ ମୁଁ ବାହାରୁଛି ହଷ୍ଟେଲରୁ, କିଛି କାମ ଅଛି ମୁଁ ଯେଉଁଥିପାଇଁ ହଷ୍ଟେଲ ମୋତେ ଛାଡ଼ିବାକୁ ପଡ଼ୁଛି। ମୋର ବି ଅଲରେଡ଼ି ଟ୍ରେନିଂ ସରିଗଲାଣି, ମୁଁ ବାହାରୁଛି। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ରୋନମ, ଆପଣଙ୍କୁ ପୁଣି ଥରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ହଷ୍ଟେଲରେ ତ ଥିଲି, ଆଉ କିଛି କାମ ଅଛି ଯେଉଁଥିପାଇଁ ମୋତେ ହଷ୍ଟେଲ ଏବେ ଛାଡ଼ିବାକୁ ହେବ। ଆଉ ବର୍ତ୍ତମାନ ମୁଁ ତ ପ୍ୟାକିଂ କରିସାରିଲିଣି ସବୁକିଛି। ଦେଖନ୍ତୁ, ଘରକୁ ଯିବା ପାଇଁ ସବୁ ଲଗେଜ୍ ପତ୍ର ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ମୁଁ ପ୍ରିପେୟାର କରୁଛି, ବାହାରିବା ଆଉ କିଛି ସମୟ ଭିତରେ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ। ଲଗେଜ୍ ପତ୍ର ବି ପ୍ରିପେୟାର ହେଇସାରିଲାଣି। ଏବେ ସାର୍ଙ୍କୁ କହିଦେଇଛି ଅଟୋ ଡକେଇବା ପାଇଁ, ତ ଅଟୋ। ବସ୍ରେ ଏବେ ପୁରା ଫାଙ୍କା। ଫାଇନାଲି ଆସି କଟକ ବସ୍ରେ ବସିଗଲି।
ଆଗ ଗାଡ଼ି କୋଉଠି ଅଛି?
ବସ୍ ପୁରା ଫାଙ୍କା ଅଛି ବରମୁଣ୍ଡାରେ। ଫାଇନାଲି ଘରେ ପହଞ୍ଚିଗଲି। କି ଗରମ! ଯାଉଛି ଫ୍ରେଶ୍ ହେବି। ଦେଖନ୍ତୁ, ପୁରା ଫ୍ରେଶ୍ ହେଇଗଲେଣି ଆସିକିରି। ଭୋକ ଜୋର କଲାଣି, ଏବେ ଯାଉଛି କ'ଣ ଖାଇବି। ଆମର ତ ସବୁବେଳେ ଭେଜ୍ ଆଇଟମ୍ ହିଁ ହୁଏ। ଆଜି ପୁଣି କ'ଣ ଅମାବାସ୍ୟା, ପୂର୍ଣ୍ଣିମା କ'ଣ ଗୋଟେ କହୁଥିଲେ, ତ ସେଥିପାଇଁ ସବୁ ଭେଜ୍ ଆଇଟମ୍ କରିଛନ୍ତି। ଦେଖିବା କ'ଣ କରିଛନ୍ତି, ଖାଇ ନେବା। ଭୋକ ତ ଜୋର କଲାଣି। ଚାଲନ୍ତୁ। ମୋ ପାଇଁ ଖାଇବା ହେଇଛି ଭାତ, ହରଡ଼ ଡାଲି, କଲରା ଭଜା, ସାଲାଡ଼, କାକୁଡ଼ି ଆଉ ପାମ୍ପଡ଼, ଆଉ ଗୋଟେ ସବଜି ହେଇଛି। ସବୁ ବିନା ପିଆଜ ରସୁଣରେ ତିଆରି ହେଇଛି। ଆଉ ବହୁତ ବି ଟାୟାର୍ଡ଼ ହେଇଯାଇଛି, ସକାଳୁ ଆଜି ଖାଇନଥିଲି। ବସ୍ରେ ଟ୍ରାଭେଲିଂ କରିକିରି ଆସିକିରି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଏବେ ଟିକେ ଖାଇସାରିକିରି ଯାଉଛି ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ଆପଣଙ୍କ ସହିତ ପରେ କଥା ହେବି। ଆଉ ଏବେ ତ ମୁଣ୍ଡଟା ମୋର ବହୁତ ଜୋରସେ ପେନ୍ ବି ହେଉଛି। ରେଷ୍ଟ ନେଇସାରିଲା ପରେ କଥା ହେବା, ରହୁଛି। ବର୍ତ୍ତମାନ ମୁଁ ତ ଶୋଇକି ଉଠିଲିଣି, ସମୟ 5:30 ହେଲାଣି। ଆଉ ଏମିତିରେ ମୁଣ୍ଡ ଆଜି ବହୁତ ଜୋରସେ ବିନ୍ଧୁଥିଲା, ରେଷ୍ଟ ଟିକେ ନେଇଗଲି, ଟିକେ ଭଲ ଲାଗିଲା। ଆଉ ସନ୍ଧ୍ୟା ତ ହେଇଗଲାଣି, ଧୂପ ଫୂପ ଦେବାକୁ ହେବ। ମୁଁ ସବୁ କାମ ସାରେ, ଦେଖିବା କ'ଣ ହେଉଛି। ବୋଧେ ଭଉଣୀ ଗଲାଣି ଧୂପ ଦେବା ପାଇଁ, ଆଉ କ'ଣ ସନ୍ଧ୍ୟାରେ ଟିଫିନ୍ ବଗେରା କରିବ। ଚାଲନ୍ତୁ ଦେଖିବା। ସନ୍ଧ୍ୟାରେ କଫି ପିଇବେ।
ବହୁତ ଭଲ ଟେଷ୍ଟ ହେଇଛି। ଆଉ ଡିନରରେ ସବୁ କ'ଣ ହେଉଛି? ଏଇଟା କ'ଣ ଭଜା ହବ? ମଟର ବୋଧେ ଏଇଟା ପାଣିରେ ପଡ଼ିଛି ନାଇଁ? ଆଚ୍ଛା, ସେ କ'ଣ ଡାଲମା?
ହଁ।
ଆଚ୍ଛା, ଓ ଅମୃତଭଣ୍ଡା ଏସବୁ ଡାଲମା ହେଇଛି ରୁଟିରେ ଖାଇବାକୁ ନାଇଁ? ହଁ, ମଟରରେ ହଳଦୀ ଲୁଣ ଦେଇକି ସିଝେଇକି ପକେଇବ। ଡିନର ପ୍ରିପାରେସନ୍ ଚାଲିଛି। ଆଜି ଡିନରରେ କରିଛି ରୁଟି, ମଟର ତରକାରୀ ଆଉ ଡାଲମା, ବାଇଗଣ, ଜହ୍ନି ଆଉ କଦଳୀ ଆଳୁ ଭଜା ଆଉ ମିଠା। ଭଲ ତ ଦେଖାଯାଉଛି, କ'ଣ ଲାଗିବ ଦେଖିବା, ଖାଇଲେ ଜଣାପଡ଼ିବ। ସତରେ ବହୁତ ଟେଷ୍ଟି ହେଇଛି ମଟର ତରକାରୀ। ସାନ ଭଉଣୀ ତ କରିଛି ଆଉ ଟେଷ୍ଟିଂ କରିଛି। ରୋଷେଇରେ ସେ ପୁରା ମାଷ୍ଟର। ଘରକୁ ଆସିବି ମାନେ ସେ ରୋଷେଇ କରିକି ଦବାଟା ଦବା ଆଗ। ମୋ ଖାଇବା ଟେନସନ୍ ତାର ସବୁବେଳେ, କାଳେ ମୁଁ ଖାଇବିନି, ସେଥିପାଇଁ ସେ କିଛି ନା କିଛି ଭଲ ଆଇଟମ୍ ବନେଇଥିବ ମୋ ପାଇଁ। ଡାଲମାଟା ବି ମସ୍ତ ହେଇଛି। ଆଉ ମଟର ଯେହେତୁ ମୋତେ ବହୁତ ଭଲ ଲାଗେ, ଆଜି ବି ଡିନରରେ ମଟର ତରକାରୀ ବନେଇଛି। ଆସିଗଲୁ? ହଁ, ଖାଇବା ତ ଆଜି ପୁରା ବଢ଼ିଆ ସେ ବନେଇଛି ପୁରା। ଆଉ ପିଆଜ ରସୁଣ ତ ଦଉନି ମୋତେ ଖାଇବା ପାଇଁ, ଖାଲି ଖାଲି ସେମିତି ଦେଇ ଦଉଛି ଖାଇବା ପାଇଁ। ହେଲା, ଘରକୁ ଯେତେବେଳେ ଆସିବ ବିନା ପିଆଜ ରସୁଣ ଖା, ଏମିତି କର, ସେମିତି କର।
ଚିକେନ ଖାଇ ଆଇଁଷ ଖାଇ ତ ମୋଟା ହେଇଯାଉଛୁ, ସେଥିପାଇଁ।
ସେଇଟା ତ ସେଇଆ, ମୁଁ ବାହାରେ ଏତେ ଖାଉନି ବୋଲି ଘରେ ଖାଇବାକୁ ଭାବିଲା ବେଳକୁ ଘରକୁ ଯେତେବେଳେ ଆସୁଛି ମୋତେ ସେତେବେଳେ କ'ଣ କରୁଛି ନା, ଏଇଟା ଖାଇବନି, ସେଇଟା ଖାଇବନି, ପିଆଜ ରସୁଣ ଖାଇବନି। ସେଥିପାଇଁ ମୋତେ ବିନା ପିଆଜ ରସୁଣରେ ସବୁ ଖାଇବାକୁ ଦେଉଛି। ଯାହା ବି ହେଇଥିଲା ବହୁତ ଭଲ ବି ହେଇଥିଲା। ଲଞ୍ଚରେ ବି ଭଲ ବନେଇଥିଲା। ଆଉ ସନ୍ଧ୍ୟାବେଳେ ସେତେ କିଛି ଖାଇବାକୁ ଇଚ୍ଛା ନଥିଲା, ବାସ୍ କଫି ଟିକେ ପିଇଦେଲି, ଭଲ ଲାଗିଲା, ମୁଣ୍ଡ ଟିକେ ପେନ୍ ହେଉଥିଲା। ଆଉ ଏବେ ଇଭିନିଂରେ ଯେଉଁ ଖାଇବାଟା କଲା ନା, ଯେଉଁ ଡିନର୍ କରନ୍ତି, ତ ଡିନର୍ଟା ବହୁତ ଭଲ ଥିଲା। ଆଉ ପୁରା ମନ ପସନ୍ଦର ଖାଇବା କରିକି ଦେଇଛି, ରୁଟି ସହିତ ମଟର ତରକାରୀ ବହୁତ ଭଲ ଥିଲା। ତୁ ଖାଇନା, ମୋତେ ସବୁ ଦେଇଦେଇଛୁ।
ଖାଇଛି।
କେତେବେଳେ ଖାଇଦଉଛି ସିଏ ମୁଁ ବି ଜାଣିପାରୁନି। ଆଉ
ବସି ବସି ଖାଇବୁ, ମୁଁ ଖାଇଦେଇ ଟିକେ ଶୀଘ୍ର।
ଓହୋ, ମୋତେ ଅଲଗା ଦେଇଦେଉଛି, ଲୁଚିକି ଖାଇଦେଉଛି ଅଧିକା ଟିକେ। କାଳେ ଦେଖିଲେ।
ଲୁଚି ଲୁଚି ଖାଇଲେ କିଏ ଅଧିକ ଖାଏ ସେଟା ଟିକେ କହିବ। ଆଉ ଜାଣିଛୁ ଗୋଟେ ଜିନିଷ?
କଣଟା?
ଜିନିଷ ଆଣିଛି, ଦେଖେଇନି ଆଜି, ଦେଖେଇନି, ଦେଖେଇନି।
କୋଉ ଜିନିଷ ଆଣିଛୁ କଣ ଦେଖଉନୁ ଟିକେ, କଣ ଆଣିଛୁ?
ଦେଖିଲେ।
ମତେ ଦବୁ, କଣ ଆଣିଛୁ ଦେଖା।
ମୋର ଆସିଗଲା ଜିନିଷ।
ଆରେ ଆରେ ଆରେ, କଣ?
ଗୁଡ଼ା କ'ଣ ଏତେ ବାହାରୁଛି?
ଆଉ ଦିଟା ବାପାଙ୍କ ପାଇଁ ଆଣିଛି।
ହଁ, ଏଠି ଜୋତା ଦୋକାନ ଗୋଟେ ଖୋଲିବ। ଆଉ ଦେଖିଲୁ, କେତେ ବଢ଼ିଆ ବଢ଼ିଆ ସ୍ୟାଣ୍ଡେଲ ଆଣିଛି। ମୁଁ ବି ଜାଣିନାହିଁ, ଏତେ ସବୁ ଭଲ ଭଲ ଜିନିଷ ନେଇକି ଆସିଛି, ମୋ ପାଇଁ କିଛି ନାହିଁ। ଆଉ ମୁଁ ଆଦରୁ କୋଉଟା ପିନ୍ଧିଦେବି ଗୋଟେ, ଆଉ ମୋତେ କୋଉଟା ହବ କେଜାଣି? ଏଇଟା ବୋଧେ ହବ।
ମୋର ଦିଟା, ତୋର ହବନି।
ମୁଁ ନାହିଁ ବୋଲି ସିଏ ତାର ମନକୁ ମନ ନେଇ ଆସୁଛି, ପିନ୍ଧଉଛି। ମୁଁ ଯେତେବେଳେ ଆସିଲା ପରେ ଦେଖିଲା ପରେ ଆଉ ତ ଲୁଚେଇ ପାରିବନି ନା। ଏବେ ଦେଖେଇ ଦଉଛି, କହୁଛି ଆ ପଛରେ ଦେଖିଲେ ଜାଣିଦବ, ସେଇପାଇଁ ଆଗୁଆ ଟିକେ କହିଦିଏ। ତାହେଲେ ନୂଆ ଚପଲ ତ ନେଇ ଆସିଛି, ବାହାର କଲେ ପୁଣି କହିବ ଏଇଟା କୋଉଠୁ ଆସିଲା। ତା ଆଗରୁ ଟିକେ ଦେଖେଇଦେଲେ, ହଁ, ଦେଖେଇଥିଲା। ଓ, ସେ କଥା କହୁନୁ। ସବୁ ନୂଆ ନେଇ ଆସୁଛି, ପିନ୍ଧି ଦଉଛି। ମୁଁ ସିନା ଆଗରୁ ତ କ'ଣ କରୁଥିଲି, ଯାହା ଆସିବ ମୁଁ ଆଗ ପିନ୍ଧି ଦଉଥିଲି। ଏବେ ସେ ଓଲଟା କରିଦଉଛି, ଯାହା ପାଉଛି ସେଇ ଆଗ ନେଇ ଆସି ପିନ୍ଧି ଦଉଛି। ମୁଁ ପଛରେ ଦେଖିଲା ବେଳକୁ ଆରେ ଆରେ, ଗୋଟେ କିଛି ଆଣିଛି। ହଉ, ଭଲ। ଆଉ ଏଇସବୁ ଜିନିଷ ଆଣିଛି। ଆଉ ଚାଲନ୍ତୁ, ଆପଣମାନେ ତ ଦେଖିଲେ। ଆଉ ଆସି ସମୟ ଆସି ହେଇଗଲାଣି 11:30। ଆମର ସବୁବେଳେ ଲେଟ୍ରେ ଖାଇବା ଆଉ ଶୋଇବା ବି ସବୁବେଳେ ଲେଟ୍। ଆଉ ଖାଇବାଟା ବି ଆଜି ବହୁତ ଭଲ ହେଇଥିଲା। ତା ଘରକୁ ଆସିଛି, ଆଉ ନିଦ କ'ଣ ଏତେ ଲାଗିବ? ଆଉ ଏମିତି କଥା ହଉ ହଉ ଟାଇମ୍ ପାସ୍ ହେଇଗଲାଣି ଆଉ ବହୁତ ଲେଟ୍ ବି ହେଇଗଲାଣି। ଆମେ ବର୍ତ୍ତମାନ ଏଇଠାରେ ବ୍ଲଗ୍କୁ ରଖିବା ନା କ'ଣ କହୁଛୁ? ଶୋଇବା, ନିଦ ଲାଗିଲାଣି। ଆଚ୍ଛା, ତାଙ୍କୁ ନିଦ ବି ଲାଗିଲାଣି ପୁରା, ବହୁତ ଖାଇବାକୁ କରିକିରି ଟାୟାର୍ଡ଼ ହେଇଯାଇ ତ, ସେଥିପାଇଁ ତାଙ୍କୁ ନିଦ ଲାଗିଲାଣି। ହଉ, ଠିକ୍ ଅଛି। ଆପଣମାନଙ୍କୁ ଯଦି ଆଜି ଆମ ବ୍ଲଗ୍ଟା ଭଲ ଲାଗିଥିବ, ଗୋଟେ
ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆମ ସ୍ୟାଣ୍ଡେଲଟା କେମିତି ହେଇଛି।
ହଁ, ଖାଇବା ବି ଆଜି ବିନା ପିଆଜ ରସୁଣ ଖାଇବା ବନେଇଛି ନା, ସେଇଟା ବି କେମିତି ହେଇଛି କହିବେ। ଠିକ୍ ଅଛି ତ।
Bye bye.
ଆଜି ବ୍ଲଗ୍ ରହିଲା ତ, ଆଗାମୀ ବ୍ଲଗ୍ରେ ଦେଖା ହବ। ସେଥିପାଇଁ tata, bye bye, good night.